ଦୋକାନ ସାମ୍ନାରେ ଏତେ ଭିଡ଼ ଦେଖିକି ଆମେ ଭାବିଲୁ ଏଠି ସବୁ ମାଗଣା ମିଳୁଛି ବୋଧେ। ମୁଁ କହିଲି, ମମି, ଭିତରକୁ ଚାଲନ୍ତୁ, ଦେଖିଦବା, କାଳେ କିଛି ଫ୍ରିରେ ମିଳିଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର ସାଙ୍ଗମାନେ। ମୁଁ ବର୍ଷା। ଏ ହେ, ହଉ, ଆଉ ଥରେ। ମୁଁ ବର୍ଷା welcome କରୁଛି ଆପଣମାନଙ୍କୁ ଆମ ଫ୍ୟାମିଲି ଚ୍ୟାନେଲ ଆମ ଜୀବନ ଡାଏରୀକୁ। ସକାଳୁ ସକାଳୁ ଗୋଟେ ସୁନ୍ଦର ସୁଶୀଳ ନାରୀ ହେବା ପାଇଁ ଚେଷ୍ଟା କରି ସାଧ୍ୟ ମତେ ରେଡି ହେଲି ଆଉ ଆମ ଘର ଠାକୁରଙ୍କ ପାଖରେ ବସି ପଡି ମାଙ୍କର ନବଦୁର୍ଗା ସ୍ତୋତ୍ର ପାଠ କରିବାରେ ଲାଗି ପଡିଲି। ବହି ପଢି ସାରିଲା ପରେ ଘରର କିଛି ଯାବତୀୟ କାମ ସାରିକି ଆମେ ଦି ଜଣ ଚାଲିଲୁ ମନ୍ଦିରକୁ। ସ୍ୱାମୀ ମୋର ଆଗେ ଯାଇକି ମମିଙ୍କ ସହିତ ମନ୍ଦିର ଦର୍ଶନ କରିଦେଇକି ଆସିଥିଲେ, ତାପରେ ମତେ ନେଇକି ଗଲେ, କାହିଁକି ନା ଆଜି ତାଙ୍କର ତିଥି ଅନୁସାରେ ବର୍ଥଡେ ପରା। ସେମିତିରେ ବି ଆଜି ହଉଛି ଆମର ସପ୍ତମୀ, ଆଉ 7 ଦିନ ହେଲାଣି ଯେହେତୁ ଆମେ ମାନେ ସବୁ ଫାଷ୍ଟିଂ କରୁଛୁ, ସକାଳୁ ଟିକେ ମାଙ୍କ ପାଦୁକା ନ ପାଇଲେ କଣ ପାଣି ଟିକେ ପିଇ ହବ? ସେଥିପାଇଁ ସେମାନେ ସକାଳୁ ସକାଳୁ ଯାଇକି ମନ୍ଦିର ଆଗେ ଦର୍ଶନ କରିଦେଲେ। ଆଉ ସେମାନେ ମନ୍ଦିରରୁ ଆସିଲା ବେଳକୁ ମୁଁ ଘରର କାମ ଟିକେ ସାରି ଦେଇଥିଲି, ତ ଆରାମସେ ଆମେ ଦି ଜଣ ମନ୍ଦିର ଆସିଗଲୁ। ଏବେ କାମ ସରିଯାଇଛି ବୋଲି ଟେନସନ ଫ୍ରି ସିନା, ଶୋଷ ପ୍ରବଳ। ଆଉ ଗୋଟେ ମନ୍ଦିରକୁ ଯିବା ପୂର୍ବରୁ ମୁଁ କହିଲି, ମୁଁ ଟିକେ କିଛି ଗୋଟେ ପିଇବି, ନହେଲେ ମୁଁ ଆଉ ରହିପାରିବିନି। ସେଥିପାଇଁ ଆଗେ ଗୋଟେ ପଇଡ଼ ମୁଁ ଶାନ୍ତିରେ ପିଇଗଲି। ଆଉ ପଇଡ଼ ପିଇ ସାରିଲା ପରେ ନାଳିଟା ଯଦି ନ ଖାଇବୁ, ଅତୃପ୍ତ ରହିଯିବନି ଆତ୍ମାଟା? ସୋ ମଜା ନେଇ ନେଇକା ପୁରା ମୁଁ ନାଳିଟା ଖାଇଲି। ମତେ ଲାଗିଲା ପୁରା ମୋର ଖାଇବା ପିଇବା ସବୁ ହେଇଗଲା। ଆଜି ଯୋଉ ଖରା, ମୋ ମୁଣ୍ଡ ପୁରା ବୁଲେଇ ଦଉଥିଲା। ଏଇଟା ଯଦି ନ ପିଇଥାନ୍ତେ, ମୁଁ ଫେଣ୍ଟ ହେଇଯାଇଥାନ୍ତି। ତାପରେ ଆମେ ଦି ଜଣ ଯାଇକି ପହଞ୍ଚିଗଲୁ କାଳୀ ମାଙ୍କ ମନ୍ଦିରରେ। ଏଇଟା କୋଉ କାଳୀ ମାଙ୍କ ମନ୍ଦିର, ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମାଙ୍କ ଫେସଟା ପୁରା ଜୀବନ୍ତ ଦେଖାଯାଉଥିଲା, ସତେ କି ଆଉ ମା ପୁରା ଅନେଇକି ବସିଛନ୍ତି। ଏଇଠିକୁ ଆମେ ଯେବେ ବି ଆସୁ, ୟାର ଆମ୍ବିଆନ୍ସ ବହୁତ ଶାନ୍ତ ଲାଗେ ଆମକୁ, ଆଉ ଦିଘଡ଼ି ନ ବସିଲେ ଆମେ ଉଠିକି ଯାଇପାରୁନା ବିଲକୁଲ ବି। ଏଇଠି ଆଉ ଜଣେ ଭକ୍ତଙ୍କ ସହିତ ବି ମୋର ଦେଖା ହେଇଗଲା, ଯିଏ ପ୍ରାର୍ଥନା କରିକି ଶୋଇ ପଡିଥିଲା। ୟା ପରେ ଆମେ ଷ୍ଟ୍ରେଟ୍ ଘରକୁ ରିଟର୍ନ କଲୁ। କିଛି ସମୟ ପରେ ମୁଁ ଚାଲିଲି ମମିଙ୍କୁ ନେଇ ଦଶହରାର ସପିଂ କରିବାକୁ। ସବୁ ଲୁଗା ଦୋକାନ ଗୁଡାରେ ଏତେ ଭିଡ, ବାପରେ ବାପ! ବହୁତ ସାରା ଦୋକାନ ଗଲା ପରେ ଆମେ ଗୋଟେ ଦୋକାନରେ ଏମିତି ଆସିକି ପହଞ୍ଚିଲୁ ଯୋଉଠି ଖାଲି ମାଳ ମାଳ ଲୋକ, ଯେମିତି ସତେ କି ଆଉ ଏଠି ସବୁ ଫ୍ରିରେ ମିଳୁଛି। ମୁଁ ମମିଙ୍କୁ କହିଲି, ମମି, ଚାଲନ୍ତୁ ମୋ ଭିତରକୁ ପଳେଇ ଯିବା, କାଳେ ସବୁ ସମସ୍ତେ ନେଇଯିବେ ଫ୍ରି, ସବୁ ସରିଯିବା ପୂର୍ବରୁ ଆମେ ବି କିଛି ନେଇ ଆସିବା। ଯେତେ ଯାହାହେଲେ ବ୍ରାହ୍ମଣ ନା, ଆଉ ଆମେ ବି ବହୁତ ସାରା ସପିଂ କରିକି ଆଣିଲୁ, ହେଲେ ଫ୍ରିରେ ନୁହଁ ମ, କିଏ ବା ଏତେ ଫ୍ରିରେ ଦଉଛି ଆମକୁ? ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।